ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। ଓପିଏସ୍ ଉପରେ ଅମିତ ଶାହାଙ୍କ ବଡ଼ ବୟାନ ନ୍ୟୁଜ୍ 18 ଓଡ଼ିଆରେ ରହିଛି। କେନ୍ଦ୍ରୀୟ କର୍ମଚାରୀମାନେ କ୍ରମାଗତ ଭାବରେ ପୁରୁଣା ପେନ୍ସନ୍ ଯୋଜନାରେ ପୁନରୁଦ୍ଧାର ପାଇଁ ଦାବି କରୁଛନ୍ତି। କେତେକ ରାଜ୍ୟରେ ମଧ୍ୟ ସରକାରୀ କର୍ମଚାରୀମାନେ ଓପିଏସ୍ ପୁନଃସ୍ଥାପନ ଦାବି କରି ଧର୍ମଘଟ କରିଥିଲେ। ସରକାରୀ କର୍ମଚାରୀଙ୍କ ଦାବି ଉପରେ ନିଷ୍ପତ୍ତି ନେଇ ଛତିଶଗଡ଼, ରାଜସ୍ଥାନ, ଝାଡ଼ଖଣ୍ଡ, ପଞ୍ଜାବ ଓ ହିମାଚଳ ପ୍ରଦେଶର ଅଣ ବିଜେପି ଶାସିତ ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନା ପୁନଃସ୍ଥାପିତ ହୋଇଛି। ଓପିଏସ୍ର ପୁନରୁଦ୍ଧାର ପରେ ଅବସରପ୍ରାପ୍ତ କର୍ମଚାରୀମାନେ ଆର୍ଥିକ ଦୃଷ୍ଟିରୁ ଉପକୃତ ହୋଇଛନ୍ତି। ଅନ୍ୟପକ୍ଷରେ ରାଜନୈତିକ ଦଳମାନେ ମଧ୍ୟ ଏଥିରେ ନିଜର ରାଜନୈତିକ ଫାଇଦା ଦେଖୁଛନ୍ତି। ପୁରୁଣା ପେନ୍ସନ୍ ପୁନଃସ୍ଥାପିତ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ସମୟରେ କଂଗ୍ରେସ ପୁରୁଣା ପେନ୍ସନ୍ ଫେରାଇ ଆଣିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହାପରେ ହିମାଚଳ ପ୍ରଦେଶରେ କ୍ଷମତାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ ପ୍ରତିଶ୍ରୁତି ପାଳନ କରି ପୁରୁଣା ପେନ୍ସନ୍ ଫେରାଇ ଦେଇଥିଲେ। ବର୍ତ୍ତମାନ ଯେତେବେଳେ ବିଧାନସଭା ନିର୍ବାଚନ ଓ ଦେଶର ପାଞ୍ଚଟି ରାଜ୍ୟସଭା ନିର୍ବାଚନକୁ ନେଇ କାର୍ଯ୍ୟକଳାପ ତୀବ୍ର ହୋଇଛି, ପୁରୁଣା ପେନ୍ସନ୍ର ଚାହିଦା ପୁଣି ଥରେ ବୃଦ୍ଧି ପାଇବାରେ ଲାଗିଛି। ପୁରୁଣା ପେନ୍ସନ୍ର ପୁନରୁଦ୍ଧାର ବିଷୟରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଟାଇମ୍ସ ଅଫ୍ ଇଣ୍ଡିଆକୁ ଦେଇଥିବା ସାକ୍ଷାତକାରରେ ମଧ୍ୟ ଆଲୋଚନା କରିଥିଲେ। ପୁରୁଣା ପେନ୍ସନ୍ର ପୁନରୁଦ୍ଧାର ଏକ ବଡ଼ ନିର୍ବାଚନ ପ୍ରସଙ୍ଗ ଥିଲା। ସାକ୍ଷାତକାର ସମୟରେ ତାଙ୍କୁ ପଚରାଯାଇଥିଲା ଯେ ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ପୁରୁଣା ପେନ୍ସନ୍ ଯୋଜନାର ପୁନରୁଦ୍ଧାର ଏକ ବଡ଼ ନିର୍ବାଚନ ପ୍ରସଙ୍ଗ, ଯେଉଁଠାରେ ବିଜେପି ହାରିଛି। ଏହା ଉପରେ ସେ କହିଛନ୍ତି ଯେ ଏହା ସତ୍ୟ ଯେ ସରକାରୀ କର୍ମଚାରୀ ପୁରୁଣା ପେନ୍ସନ୍ ଯୋଜନା ଫେରସ୍ତ ପାଇଁ ଦାବି କରୁଛନ୍ତି। ହେଲେ ଏହାକୁ ପୁନଃସ୍ଥାପିତ କରିବା ପୂର୍ବରୁ ଆମକୁ ଉତ୍ସଗୁଡ଼ିକର ଉପଲବ୍ଧତା ଏବଂ ବଜେଟ୍ ପ୍ରତିବନ୍ଧକକୁ ମଧ୍ୟ ଦେଖିବାକୁ ପଡ଼ିବ। ଏହାର ଅନୁସନ୍ଧାନ ପାଇଁ ଏକ କମିଟି ଗଠନ କରାଯାଇଛି ବୋଲି ସେ କହିଛନ୍ତି। କମିଟି ପକ୍ଷରୁ ମିଳିଥିବା ରିପୋର୍ଟ ଆଧାରରେ ପେନ୍ସନ୍ ସମସ୍ୟା ସ୍ଥିର ହେବ। ବର୍ଷ ଶେଷ ସୁଦ୍ଧା ଏନ୍ପିଏସ୍ର ପରିବର୍ତ୍ତନ ସମ୍ଭବ। ନିକଟରେ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ ଶେଷ ସୁଦ୍ଧା କେନ୍ଦ୍ର ସରକାର ଜାତୀୟ ପେନ୍ସନ୍ ସ୍କିମ୍ର ପରିବର୍ତ୍ତନ କରିବେ। ପୁରୁଣା ପେନ୍ସନ୍ ସ୍କିମ୍ ଅନୁଯାୟୀ କର୍ମଚାରୀମାନଙ୍କୁ ଶେଷ ବେତନର 50% ପେନ୍ସନ୍ ଭାବରେ ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ରାଜସ୍ଥାନ, ହିମାଚଳ, ପଞ୍ଜାବ, ଛତିଶଗଡ଼, ଝାଡ଼ଖଣ୍ଡରେ ପୁରୁଣା ପେନ୍ସନ୍ ପୁନଃସ୍ଥାପିତ ହୋଇଛି। ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରୀ ହୋଇଥିବା ବଜାର ସଂଯୁକ୍ତ ପେନ୍ସନ୍ ଯୋଜନା 2004 ମସିହାରେ ଆରମ୍ଭ କରାଯାଇଥିଲା। ଏଥିରେ କର୍ମଚାରୀମାନେ ମୌଳିକ ବେତନର 10% ଓ ସରକାର 14% ଯୋଗଦାନ ଆବଶ୍ୟକ କରନ୍ତି, ଯେଉଁଠାରେ କର୍ମଚାରୀ ପୁରୁଣା ପେନ୍ସନ୍ର କୌଣସି ଅବଦାନ କରନ୍ତି ନାହିଁ। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆସିଯାଇଛି ବଡ଼ ଖବର। Directorate of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 29,719 10/11/23ରେ ରହିଛି ଚିଠି। ଅଲ୍ ଡିଓଙ୍କୁ ରହିଛି ଷ୍ଟେଟ୍ର। Release of allotment for salary cost GIA, seventh pay GIA arrear, etcetera, new aided high school ମାନଙ୍କ ପାଇଁ ରହିଛି ସୂଚନା। This is to inform you that the allotment for payment of salary cost GIA up to 30th November 2023 ପର୍ଯ୍ୟନ୍ତ, 30 ନଭେମ୍ବର 2023 ପର୍ଯ୍ୟନ୍ତ allotment, seventh pay arrear as per GIA order 2022 were not paid, ଯେଉଁଠି ପେଡ୍ ହେଇନାହିଁ, and left out period salary cost GIA to the employees of new aided high school of the state has already been released to each DO on 7/11/23. 7/11/23 release ହେଇସାରିଛି। As per projection requirement intimated to this directorate, so you are requested to complete the process of drawal and disbursement of GIA salary up to November 2023. November 2023 ପର୍ଯ୍ୟନ୍ତ ଏଗୁଡ଼ିକ ଡିସବର୍ସମେଣ୍ଟ କରିବା ପାଇଁ କୁହାଯାଇଛି। Seventh pay arrear to the employees of new aided high schools by 30th November 2023 positively ଏ କାର୍ଯ୍ୟ କରିବା ପାଇଁ କୁହାଯାଇଛି ନିଶ୍ଚିତ ଭାବେ। The seventh pay arrear of the said employees should be calculated as per the modalities contained in government letter 14224 dated ରହିଛି 12/6/23 ଅନୁସାରେ କାଲକୁଲେଟ୍ ହେବ। Directorate memo number 16397 23/6/23. Besides, each district must ensure that there is always continuity in payment of salary cost GIA without any gap henceforth. Any left out period in payment of GIA salary creates avoidable works and hardship for everyone. ତ ଏଠି ଗ୍ୟାପ୍ର କୌଣସି ଯେମିତି ନ ରହେ, ତାକୁ ଏନସିଓର କରିବେ। After disbursement of salary up to November 2023 and seventh pay arrear, the information in the following format may also be furnished to this directorate by 15th December 2023. ଏଗୁଡ଼ିକର ଡାଟା ଫଲୋଇଂ ଫର୍ମାଟ୍ ଦେବା ପାଇଁ କୁହାଯାଇଛି 15 ଡିସେମ୍ବର ସୁଦ୍ଧା for release of next quarter allotment. ଆଉ ଥରେ ନେକ୍ସଟ କ୍ୱାର୍ଟର ଆଲଟମେଣ୍ଟ ପାଇଁ 3 ମାସିଆ ଆସେ ସେମାନଙ୍କର ଦରମା, ସେଥିପାଇଁ କୁହାଯାଇଛି। Prior sanction where required must ensured before projecting. Proforma 1 ରହିଛି ଦେଖନ୍ତୁ, information allotment new aided high school ମାନଙ୍କ ପାଇଁ। Name of the district, total allotment received 2023-24ରେ, amount paid ରହିଛି କୋଉଟା 30/11/23 ସୁଦ୍ଧା କେତେ ପେମେଣ୍ଟ ହେଇଛି, ଆମାଉଣ୍ଟ ପେଡ୍ ଏରିୟର ପାଇଁ କେତେ ହେଇଛି, ଟୋଟାଲ୍ ଇଏ ଦୁଇଟି ମିଶିକି କେତେ, ବାଲାନ୍ସ କେତେ ଅଛି, ଆଡ଼ିସନାଲ୍ ଆମାଉଣ୍ଟ କେତେ ରିକ୍ୱାର ରହିଛି 29/2/2024 ପର୍ଯ୍ୟନ୍ତ। ଏପଟେ ରହିଛି Allotment fully aided high school for 2023-24, name of the district, total amount received, amount paid towards monthly salary cost GIA 30/11/23 ପର୍ଯ୍ୟନ୍ତ, ବାଲାନ୍ସ କେତେ ରହିଛି, ଦୁଇଟିକୁ ମାଇନସ୍ କରାଯିବ, ଆଡ଼ିସନାଲ୍ ଆମାଉଣ୍ଟ କେତେ ଆବଶ୍ୟକ। ତ ନିଶ୍ଚିତ ଭାବେ ରହିଛି ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ସ୍କୁଲମାନଙ୍କ ପାଇଁ, ଯେଉଁଟା ବ୍ଲକର ନ୍ୟୁ ଗଭର୍ଣ୍ଣମେଣ୍ଟ ଆଡ଼େଡ଼ ଭାବେ ପରିଚିତ ହୋଇଛି, ସେମାନଙ୍କ ପାଇଁ ରହିଛି ଗୁଡ୍ ନ୍ୟୁଜ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଆସୁଛି ଗୁଡ୍ ନ୍ୟୁଜ୍। 18 ତାରିଖ ଆନ୍ତଃ ମନ୍ତ୍ରିସ୍ତରୀୟ ବୈଠକ ଥିବାବେଳେ ଆଜି ୟୁପିଟିଏଫ୍ ତରଫରୁ ରହିଛି ସାକ୍ଷାତ କାର୍ଯ୍ୟକ୍ରମ। ତ ନିଶ୍ଚିତ ଭାବେ ଏ ଦୃଶ୍ୟ ଦେଖିପାରୁଥିବେ, ଯାହାକି ବର୍ତ୍ତମାନ ସବୁଠାରୁ ବଡ଼ ଅପଡ଼େଟ୍ ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଲ ଡିପାର୍ଟମେଣ୍ଟ ତରଫରୁ ରହିଛି ଚିଠି 15 ନଭେମ୍ବର 2023ରେ, ଅର୍ଥାତ୍ ଗତକାଲି, 18413। ଭଗବାନ ନାୟକ, ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ, ନିରଞ୍ଜନ ସାହୁଙ୍କ ପାଖକୁ ରହିଛି ଚିଠି। Filing of SLP, special leave petition file କରିବା ପାଇଁ ରହିଛି ସୂଚନା। ଯେଉଁ କେସ୍ ଗୁଡ଼ିକରେ ସରକାର ଅପିଲରେ ହାରିଛନ୍ତି, ସେଥିରେ I am directed to say that government, after careful consideration, have decided to file petitions for special leave to appeal before the Honorable Supreme Court of India against the order of the Honorable High Court of Odisha in the above noted class cases. 15 numbers of Vakalatnama executed in your favor are enclosed. The administrative department are being requested to contact you with certified copies of judgment, other relevant records and instruction to enable you to file SLP. SLP file ପାଇଁ ଇଏ ରହିଛି ସବୁଠାରୁ ବଡ଼ ଖବର। ସରକାର ହାର ମାନି ନାହାନ୍ତି, ସୁପ୍ରିମକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟରେ ଅପିଲ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବେ ଏହା ଶିକ୍ଷକଙ୍କୁ ଝଟକା ଲାଗିଥିଲେ ବି ଧୈର୍ଯ୍ୟର ସହ ଲଢ଼ିବାକୁ ପଡ଼ିବ। ଇଏ ରହିଛି ସେଇ ଭକାଲତନାମା। ତ ନିଶ୍ଚିତ ଭାବେ ରହିଛି ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ୟୁଡାଇସ୍ ପ୍ଲସ୍ରେ ସମସ୍ୟା ସମାଧାନ। ଫର୍ମ ରହିଛି SO3 UDISE format, student name change, class change and other basic detail change UDISE Plus ଡାଟାବେସ୍ରେ କରିପାରିବେ। ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦେଇପାରିବେ। ସବମିଟ୍ କରିବେ ୟୁଡାଇସ୍ କୋଡ଼୍ ସହିତ school name, UDISE block, district for student 11 digital digit national ID, national ID ସହିତ କରେଣ୍ଟ ନେମ୍ କ'ଣ ରହିଛି, ଷ୍ଟୁଡେଣ୍ଟର କ୍ଲାସ୍ କ'ଣ ରହିଛି, ଆପ୍ରୋପ୍ରିଏଟ୍ ପ୍ରୁଫ୍ ଯାହା ଆବଶ୍ୟକ ଆଇଡେଣ୍ଟିଟି ତାକୁ ମଧ୍ୟ ଦେବେ। ଯେଉଁଟା କରେକ୍ସନ୍ର ରିକ୍ୱାରମେଣ୍ଟ ରହିଛି, ତାକୁ ଟିକ୍ ମାରିବେ। ମନେକର ନେମ୍ କରେକ୍ସନ୍ କରିବାର ଅଛି, ନେମ୍ରେ ଟିକ୍ ମାରିବେ। ଓଲ୍ଡ ନେମ୍ କ'ଣ ଅଛି, ନ୍ୟୁ ନେମ୍ କ'ଣ ହେବ। ଡେଟ୍ ଅଫ୍ ବାର୍ଥ ଯଦି ଚେଞ୍ଜ କରିବାର ଥିବ, ଟିକ୍ ମାରିବେ। ଓଲ୍ଡ ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ନ୍ୟୁ ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ପ୍ରୁଫ୍ ସହିତ। ଜେଣ୍ଡର ମଧ୍ୟ, ଆଧାର, old Aadhaar, new Aadhaar, name, Aadhaar, old Aadhaar, old name, ଆଧାର ଅନୁସାରେ ନ୍ୟୁ ନେମ୍ କ'ଣ ଅଛି, କ୍ଲାସ୍ ଆଉ ସେକ୍ସନ୍ କ'ଣ ଅଛି, ଓଲ୍ଡ କ୍ଲାସ୍ ସେକ୍ସନ୍ ଏବଂ new class and section. Head of the school detail, signature ରହିବ, ନେମ୍ ରହିବ, designation, seal. Detail of block education ଅଫିସରଙ୍କ ରହିବ signature, name, designation and seal. ତ ନିଶ୍ଚିତ ଭାବେ ଏ ଗୋଟିଏ ସମସ୍ୟା ସମାଧାନ ହେଇଛି। ୟୁଡାଇସ୍ ପ୍ଲସ୍ରେ ସବୁଠାରୁ ବଡ଼ ସମସ୍ୟା ଉପୁଜିଥିଲା, ଏହାଦ୍ୱାରା ସଂଶୋଧନ ମଧ୍ୟ କରିହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ମାଲକାନଗିରି ତରଫରୁ ରହିଛି ଚିଠି। ଚିଠିଟି ରହିଛି 4545, 16 ନଭେମ୍ବରରେ। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଲେବୁଲ୍ VA ଠାରୁ ଲେବୁଲ୍ 4 ପର୍ଯ୍ୟନ୍ତ ବୋଥ୍ କ୍ୟାଟେଗୋରୀ ଆପଣମାନଙ୍କର ପବ୍ଲିଶ ହେଇଛି ଗ୍ରାଡେସନ୍ ଲିଷ୍ଟ। ଅବଜେକ୍ସନ୍ ପାଇଁ 22/11 ସୁଦ୍ଧା କୁହାଯାଇଛି କରିବା ପାଇଁ। ଯେଉଁ ଟିଚର HMଙ୍କର ଥିବ, ବିଓଙ୍କ ପାଖରେ ଅବଜେକ୍ସନ୍ କରିବେ। ବିଓ ଭେରିଫାଏ କରିକି 23/11 ସୁଦ୍ଧା ତାକୁ କ୍ଲିୟର କରିବେ। 27/10 ସୁଦ୍ଧା, 27/10ରେ ଇନଷ୍ଟ୍ରକ୍ସନ୍ ଅନୁସାରେ ଯେମିତି ଏହା ପୁରା ଫୁଲ୍ ଷ୍ଟ୍ରିକ୍ଟଲି କମ୍ପ୍ଲିଟ୍ କରିବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।